ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ମସଲା ଦିଆ କଲରା ଭଜା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଏଠି ଗୋଟା କଲରା ଭଜା କରିବାକୁ କ'ଣ କ'ଣ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଏଠି ମସଲା ଦିଆ କଲରା ଭଜା ପାଇଁ ନେଇଛି କଲରା। ଏମିତି କଲରାକୁ ମଝିରେ ଏମିତି କଟିଂ କରିନେଇଛି। ଦେଖନ୍ତୁ, ଏମିତି ସବୁ କଟିଂ କରିନେଇଛି। ଭଲସେ ପୁରା ଧୋଇ ନେଇଛି କଲରାକୁ। ଏବେ ମସଲା କ'ଣ ଦେଇଛି ଦେଖିବା ଚାଲନ୍ତୁ। ମୁଁ ମସଲା ପାଇଁ ନେଇଛି ଏଠି ଜିରା ଆଉ ସୋରିଷ। କଞ୍ଚା ଲଙ୍କା, ପିଆଜ, ଏଠି ରସୁଣ, ଏଠି ଆମର ଗୋଟେ ଟମାଟୋ। ଏମିତି ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲା ପୁରା ଭଲସେ ବାଟି ନେଇଛି। ଏବେ ଆମେ ଏଥିରେ ଲୁଣ, ହଳଦୀ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ହଳଦୀ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମେ ଦେଖିକି ପକାଇବା, କାହିଁକିନା ବାଟିଲା ବେଳେ କଞ୍ଚା ଲଙ୍କା ପକାଇଥିଲେ। ତାକୁ ଏମିତି ଭଲସେ ଗୋଳେଇ ନେବା। ଏମିତି ଭଲସେ ମୁଁ ଗୋଳେଇ ନେଇଛି। ଏବେ ମସଲାକୁ ସବୁ ଆ ଭିତରେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଏଠି ମସଲା ସବୁ ଦେଇଦେଇଛି କଲରା ଭିତରେ। ଆପଣ ଚାହିଁଲେ ଏଠି କଲରାକୁ ସିଝେଇକି ବି ନେଇପାରିବେ, କିନ୍ତୁ ମୁଁ କଞ୍ଚା ନେଇଛି। ଦେଖନ୍ତୁ, ଭଲସେ ଏମିତି ପୁରା ମସଲା ଫୁଲ୍ କରି ଦେଇଦେଇଛି। ଚାଲନ୍ତୁ, ଏବେ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। ଏଥିରେ ଆମେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ତେଲରେ କିଛି ଲୁଣ ଦେଇଦେବା। ତେଲରେ ଏମିତି ଲୁଣ ଦେଲେ କାହିଁକିନା କଲରାର ଉପରଟା ଅଲଣି ଲାଗିବନି। ଏବେ ଆମେ କଲରାକୁ ପକାଇ ନେବା। ଦେଖନ୍ତୁ, କଲରା ଭଜା ଆମର ଏଠି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏମିତି ଟିକେ ଚାପିଦେବା, କାହିଁକିନା ଯାହା ପାଣି ଥିବ ତା ଦେହରେ ବାହାରିଯିବ। ଦେଖନ୍ତୁ, ଭଲସେ ସବୁ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଆଉ ବାକି କଲରାକୁ ସେମିତି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ କଲରାକୁ ଏମିତି ଭାଜି ନେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏ ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।